ଏବେ ବର୍ତ୍ତମାନ ଯେଉଁ ଆମ ସରକାରଙ୍କର ନାରା ଅଛି, ମା କେ ନାମ ଏକ ପେଡ଼ ମା କେ ନାମ, ତ ଏଇଟାକୁ ବର୍ତ୍ତମାନ ସେମାନେ ତାକୁ ଯାହା ହଉ ଆରମ୍ଭ କରିଛନ୍ତି।
ଏଇଟା ଆମର ଜୁଲାଇ, ପ୍ରତିବର୍ଷ ଯେମିତି ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ।
ଯଦି ଆମେ ଗଛ ନ ଲଗାଇବା ଏବଂ ଗଛର ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ତାପମାତ୍ରା ବୃଦ୍ଧି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ଓ ଉପଖଣ୍ଡ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ସମାଜ ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ପୂର୍ବାହ୍ନରେ ନଦୀରେ ତିଳତର୍ପଣ କରାଯିବା ପରେ ଗୋପବନ୍ଧୁ ପାର୍କରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବାଇସିଙ୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ତହସିଲଦାର ପ୍ରିୟବ୍ରତ ଦାସ ଯୋଗ ଦେଇଥିଲେ ଓ କାମାକ୍ଷାନଗର ବନ ଅଧିକାରୀ ଏବଂ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦେଇ ଉତ୍କଳମଣିଙ୍କ ସ୍ମୃତିରେ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆକ୍ଚୁଆଲି ଆମର ଗୋଟେ ଓଡ଼ିଶାର ଗୋଟେ ବଡ଼ ପବିତ୍ର ଦିନ, ଯେଉଁଟାକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଇଏ ହେଉଛି 96ତମ ଶ୍ରାଦ୍ଧବାର୍ଷିକ। ଇଏ ସମାଜର ଗୋଟେ ପ୍ରଚେଷ୍ଟା, ସେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ମିଶିକରି ଯେଉଁ ବୃକ୍ଷରୋପଣ। ଏବେ ବର୍ତ୍ତମାନ ଯେଉଁ ଆମ ସରକାରଙ୍କର ନାରା ଅଛି, ମା କେ ନାମ ଏକ ପେଡ଼ ମା କେ ନାମ, ତ ଏଇଟାକୁ ବର୍ତ୍ତମାନ ସେମାନେ ତାକୁ ଯାହା ହଉ ଆରମ୍ଭ କରିଛନ୍ତି ଏବଂ ସରକାରଙ୍କର ବି ଯେଉଁ ଟାର୍ଗେଟ୍ ଅଛି 5 କୋଟି ଗଛ ଲାଗିବ। ତେଣୁକରି ଏଇ ହେଉଛି ଆମର ଗୋଟେ ଆରମ୍ଭ। ୟା ଆଗରୁ ବାଲିଗରଟରେ ବି ହେଇଥିଲା, ଆଜି ବାଇସିଙ୍ଗାରେ ହେଉଛି। ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ ହେବ।
କାର୍ଯ୍ୟକ୍ରମ ସେ ବିଷୟରେ କ'ଣ ସାର୍ କହିବେ?
ଆଜି ସମାଜ ବିଚାର ମଞ୍ଚ ତରଫରୁ ବାଇସିଙ୍ଗା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ଜୁଲାଇ, ପ୍ରତିବର୍ଷ ଯେମିତି ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ସମାଜ ବିଚାର ମଞ୍ଚ ତରଫରୁ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ସଭ୍ୟ, ସମାଜ ବିଚାର ମଞ୍ଚର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କ ଉପସ୍ଥିତିରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚାଲିଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି, ଆପଣମାନେ ଜାଣିଛନ୍ତି ଯେ ବିଶ୍ୱର ତାପମାତ୍ରା ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି। ପ୍ରତି 10 ବର୍ଷରେ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଏ ବର୍ଷ ଭାରତରେ ତାପମାତ୍ରା ରାଜସ୍ଥାନ ଏବଂ ଦିଲ୍ଲୀରେ 50 ଡିଗ୍ରୀ ଅତିକ୍ରମ କରିଛି ଏବଂ ଏହା ଭବିଷ୍ୟତରେ ଆମ ଜୀବଜଗତ ପାଇଁ ବିନାଶର କାରଣ ହେବ। ତେଣୁ ଯଦି ଆମେ ଗଛ ନ ଲଗାଇବା ଏବଂ ଗଛର ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ତାପମାତ୍ରା ବୃଦ୍ଧି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ। ତେଣୁ କେବଳ ବୃକ୍ଷ ସପ୍ତାହ ଦିବସ ନୁହଁ, ସବୁଦିନ ସମସ୍ତେ ଗଛ ଲଗାଇବା ଉଚିତ। ଏ ପ୍ରକାର ଏକ ଆହ୍ୱାନକୁ ନେଇକରି ଆଜି ବାଇସିଙ୍ଗା ଉଚ୍ଚ ବିଦ୍ୟାଳୟରେ ସମାଜ ପାଠ ବିଚାର ମଞ୍ଚ, ଉପକୁଣ୍ଡ ସାମ୍ବାଦିକ ସଂଘ ଏବଂ ସ୍ଥାନୀୟ ଜଙ୍ଗଲ ବିଭାଗର ଅଧିକାରୀ ଏବଂ ଅନ୍ୟ ସମସ୍ତ ବୁଦ୍ଧିଜୀବୀମାନଙ୍କର ଉପସ୍ଥିତିରେ ଇଏ ଗୋଟେ ପ୍ରକାର ଆମେ ସନ୍ଦେଶ ଦେଉଛୁ ଯେ ଗଛ ହିଁ ଆମର ଜୀବନ ଏବଂ ଗଛ ବିନା ଜୀବନ ଅସମ୍ଭବ। ତେଣୁ ଆମେ ସମସ୍ତେ ଗଛକୁ ଭଲ ପାଇବା, ଗଛର ଯତ୍ନ ନେବା, ସବୁଦିନ ଗଛ ଲଗାଇବା, ଯାହାଦ୍ୱାରା କି ଜୀବଜଗତ ଆମେ ଭବିଷ୍ୟତରେ ଆଗାମୀ ପିଢ଼ି ଶାନ୍ତିରେ ରହିପାରିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।